ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଅଂଶୁମାନ ମିଶ୍ର, ଆପଣମାନଙ୍କୁ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ହେଲାଣି ସକାଳର 9:50। ଆମେ ବାହାରି ଗଲେଣି ଅଫିସ୍। ଅଫିସରେ ଆଉ 15-20 ମିନିଟ୍ ଭିତରେ ପହଞ୍ଚିଯିବା। ତାପରେ ଯେଉଁ ଆମର ଡେଲି କାମ ଯେମିତି ଥାଏ ଅଫିସରେ, ତାକୁ ସାରିବା। ଆପଣମାନେ ମୋର ରିସେଣ୍ଟ ବ୍ଲଗ୍ସରେ ଭଲ ପାଇବା ଦେଇଥିବାରୁ ଆଉ ଲାଇକ୍ସ କରିବା ପାଇଁ, ତାକୁ କମେଣ୍ଟ କରିବା ପାଇଁ, ସେୟାର କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ବହୁତ ମୋଟିଭେଟେଡ଼ ଫିଲ୍ ହେଉଛି। ସେଥିପାଇଁ ମୁଁ ରେଗୁଲାର ଏବେ ବ୍ଲଗ୍ସ କରିବା ପାଇଁ I have fixed the timing କି ମୁଁ ଭାଇ ଏଇଠୁ ଏଇ ଟାଇମ୍ରେ ବ୍ଲଗ୍ ବନେଇବି, ରାତିରେ କଷ୍ଟ ହଉ ପଛେ ଏଡ଼ିଟ୍ କରିକି ସାରିବି। So thank you for motivating me, guys. ଆପଣମାନେ ଜାଣିଛନ୍ତି ଯେ ମୁଁ ପଡ଼କାଷ୍ଟ କରୁଛି, ମାନେ ଲୋକମାନଙ୍କର ଇଣ୍ଟରଭ୍ୟୁସ୍ ନେଉଛି, ଯେମିତିକି ବିୟର ବାଇସେପ୍ସ ହେଇଗଲା, ଏସବୁ ଯେମିତି ବାହାରେ କରୁଛନ୍ତି, ମୁଁ ସେମିତି ଓଡ଼ିଶାରେ କରୁଛି। ତ ଆପଣମାନେ କୁହନ୍ତୁ, ଆପଣମାନେ କାହାର କାହାର ଇଣ୍ଟରଭ୍ୟୁ ଦେଖିବାକୁ ଚାହିଁବେ? ଆପଣ ଯଦି ତାଙ୍କ ବିଷୟରେ କମେଣ୍ଟ କଲେ କି ୟା ସାଙ୍ଗେ କଥା ହୁଅନ୍ତୁ କି ମୋତେ ଇନଷ୍ଟାଗ୍ରାମରେ କେଉଁ ଷ୍ଟୋରି ଟ୍ୟାଗ୍ କରିକି ଜଣେଇବେ, ତାହେଲେ ମୁଁ ଡେଫିନେଟଲି ତାଙ୍କ ସାଙ୍ଗେ କଥା ହେଇକି ହୋପଫୁଲି ତାଙ୍କୁ ନେଇକି ଆସିବି ପଡ଼କାଷ୍ଟରେ, ତାଙ୍କର ଇଣ୍ଟରଭ୍ୟୁ ନେବି ଆଉ ଆପଣ ସଜେଷ୍ଟ କରିଥିଲେ ବୋଲି ମୁଁ ଡେଫିନେଟଲି କହିବି। ଆଣ୍ଡ ଆଜ୍ ୟୁଜୁଆଲ୍ ଆପଣମାନେ ଜାଣିଥିବେ ଯେ ଏଇଠି ଦେଖନ୍ତୁ, ସବୁବେଳେ ମୋ ଧନୁ ଯାଏ ମୋ ସାଙ୍ଗରେ। ତା ନାଁ ହେଲା ଧନୁ, ଏ ବୋତଲର ନାଁ ହେଲା ଧନୁ। ଆଉ ଏଇଠି ବୋଧେ ଆମର କିଏ ଯାଉଛନ୍ତି ଏବେ, ଚିଫ୍ ମିନିଷ୍ଟର କି କିଏ ଯିବେ କେଜାଣି ଜଣା ନାହିଁ, ବଟ୍ ଏଠି ବହୁତ ପୋଲିସ ମାନେ ସବୁ ଅଛନ୍ତି। ତ ମୁଁ ଏବେ ଅଫିସରେ ଯେତେବେଳେ କାମ ଟିକେ ଏବେ ହାଲକା ହେଇଗଲା, ସରିଗଲାଣି କାମ, ତ ମୁଁ ଭିଡ଼ିଓ ଏଡ଼ିଟ୍ କରିବି ପ୍ଲାନ୍ କଲାବେଳକୁ ଆଜି ଯେଉଁଟା ଅପଲୋଡ଼ ହେବ, ମାନେ ଆଜି ହେଲା ଫ୍ରାଇଡ଼େ, ଆଜି ହେଲା ସାଟରଡ଼େ, ତ ଆଜି ଯେଉଁଟା ଅପଲୋଡ଼ ହେବ, କିନ୍ତୁ ଯେଉଁ ମେମୋରି କାର୍ଡ଼ ରିଡ଼ରଟା, ସେଇଟା ଆଡାପ୍ଟରଟା, ସେଇଟା ମୁଁ ଛାଡ଼ି ଦେଇଛି ଘରେ। ତ ଏଡ଼ିଟ୍ ତ କରିହେବନି। ଦୁଇ ତିନି ଜଣଙ୍କୁ ଫୋନ୍ କରିସାରିଲିଣି, କେହି ଫୋନ୍ ଉଠାଉନାହାନ୍ତି। ଜଣେ କହିଲା ନେଇକି ଆସିବ, କିନ୍ତୁ ସିଏ ବି ଆଣିପାରୁନି। ମୋର ଗୋଟେ ସାଙ୍ଗ ଅଛି ମୋଦି, ତାକୁ ଫୋନ୍ କରି ଦେଖିବା। ମୋଦି, ହ୍ୟାଲୋ, କୋଉଠି ତୁ? ଅଫିସରେ? ତ ଅଫିସଟା କୋଉଠି?
ଅଛି ବର୍ତ୍ତମାନ ଏଇ ଆମ
ଭୂମିଖାଲ। ତୁ ଗାଡ଼ି ଫାଡ଼ି ନେଇକି ଯାଉଛୁ ଟି? ଭାଇରେ, ମୋତେ ଗୋଟେ ମେମୋରି କାର୍ଡ଼ର କାର୍ଡ଼ ରିଡର ଦରକାର ମୁଁ ଅର୍ଜେଣ୍ଟଲି।
ନାଇଁ, ହବନି, ମୁଁ ପା ଅଛି ଗୋଟେ ମିଟିଂ।
ମୋଦି, ତୁ ବିଜେପି ହାରିଯିବ ମୋଦି, ଜଲ୍ଦି।
ନା ରେ।
ଗୋଟେ ଥର ଭାଇ और बहନ କହିଦେଲୁ ପ୍ଲିଜ୍।
ଗୋବିନ୍ଦ ଫୋନ୍ କର, ସେ ଦେଇଦବ।
ଆଉ ତୁ ଗୋଟେ ଥର ଖାଲି କହିଦେ ଭାଇ और बहନ। ଆରେ କହୁନୁ ଭାଇ और बहନ। ତ ଯେହେତୁ ଏବେ ଏଡ଼ିଟ୍ କରିବା ପାଇଁ ବସିଥିଲି, ଏବେ ବାଜିଲାଣି 1:16 ଆଉ ମେମୋରି କାର୍ଡ଼ ରିଡ଼ରଟା ନାହିଁ। ଅଫିସ୍ କାମ ବି ଏଇନା ଜଷ୍ଟ ଆଉ ଟିକେ ଥିଲା, ସାରିଦେଲି। ଏବେ ଯିବା ଚାଲନ୍ତୁ, ଗୋଟେ ମେମୋରି କାର୍ଡ଼ଟେ କିଣିକି ଆଣିବାକୁ ପଡ଼ିବ। ମେମୋରି କାର୍ଡ଼ ରିଡ଼ରଟା ଜଲ୍ଦି ଯିବା, ଜଲ୍ଦି କିଣିବା। ଆଉ ଗୋଟେ ମେମୋରି କାର୍ଡ଼ଟେ ନେଇକି, ମେମୋରି କାର୍ଡ଼ ହୋଲ୍ଡରଟା ନେଇକି ଆସିଲେ ତାପରେ ମୁଁ ଏଡ଼ିଟ୍ କରିପାରିବି, ନହେଲେ ଟୋଟାଲି ଗଲା ଭାଇ, କନସିଷ୍ଟାଣ୍ଟ କି ପୁରା ଏକଦମ ୱାଟ୍ ଲାଗିଯିବ। ଆଜି କେଉଁଠୁ କିଣିବି ସେ ଭାବୁଛି। ଏଇଠି ଗୋଟେ ଡିଜିଟାଲ ଦୋକାନ ଥିଲା କ'ଣ ଗୋଟେ, ଦେଖେ ପଚାରେ। ଭାଇମାନେ, ମିଳିଲାନି ତ ଯିବା ଦେଖିବା। କହିଲେ ଭାବୁଛି ୟାକୁ ଫୋନ୍ କଲେ କ'ଣ କହୁଛି। ସାକେତ କୁଆଡ଼େ ଗଲା?
ହଁ, କହ।
ଆରେ, କୋଉଠି ଅଛୁ?
ଏଇ ରୁମକୁ ଆଇଲି, ବାହାରିକି ଯିବି, କହୁନୁ।
ରୁମକୁ ପଳେଇ ଆସିଲୁଣି?
ହଁ, ଏଇଠି ପହଞ୍ଚୁ ଜଷ୍ଟ।
ତୁ କ'ଣ ଘରକୁ ପଳେଇବୁ କି ନା?
ହଁ, ବାହାରିବି ଏବେ 2ଟା ବେଳକୁ।
ବାପୁଜୀ ନଗର କି ଅଛି କି?
ପାଖରେ।
ବାପୁଜୀ ନଗର ପାଖରେ କି ଅଛି?
ନା, ଆମ ସୁବ୍ରତ ଗୋଟେ ପଳେଇଗଲି ପୁରା, ଦେବବ୍ରତ ପଳେଇଲାଣି ଘରକୁ। କହୁନୁ, କଣ ହେଲା?
ଆରେ ଭାଇ, ତମମାନେ ଶଳା କୋଉଠି କ'ଣ କରୁଛ କିଛି ଠିକ୍ ଠିକଣା ନାହିଁ।
ଆଜ୍ଞା, କହିଲେ ସିନା ଆଗୁଆ।
ଆଚ୍ଛା ହଉ, ଠିକ୍ ଅଛି, ହଉ, ରଖ।
କଣ ହେଲା କି?
ଆରେ, ମୋତେ ଗୋଟେ ଛୋଟ ମେମୋରି କାର୍ଡ଼ର କାର୍ଡ଼ ରିଡରଟା ଦରକାର ଥିଲା ଅର୍ଜେଣ୍ଟଲି ମୋର ବ୍ଲଗ୍ ଏଡ଼ିଟ୍ କରିବା ପାଇଁ। ସେଟା ଛାଡ଼ି ଦେଇଛି ଘରେ ମୁଁ। ତ ମୁଁ ଦେଖେ କ'ଣ ହେଉଛି।
ହଉ ହଉ।
ଏଇ ତ ଜାମ୍, ଖାଲି ଜାମ୍ ଉପରେ ଜାମ୍ ଭାଇ। ରାସ୍ତାଘାଟ ଖାଲି ଜାମ୍ କରିକିନା ପୁରା ଏକଦମ ଖରାପ କରିଦିଅ, କିଛି ଦରକାର ନାହିଁ। ଏବେ ଆମକୁ ବାପୁଜୀ ନଗର ଯିବାକୁ ପଡ଼ୁଛି, ସେଇଠୁ ଗୋଟେ ଆଣିବାକୁ ପଡ଼ିବ ଯାଇକି ଦୋକାନରୁ। ଆରେ ବାପରେ, ମୋ ଲାଇଫରେ ଏଇସବୁ ଜିନିଷ କ'ଣ କହିବ ଆଉ। ଚାଲନ୍ତୁ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି କଟିକି ଆସିବା। ସେଇଠି ଗୋଟେ ୱାନ୍ ଷ୍ଟପ୍ କରିକି ଗୋଟେ ଦୋକାନ ଅଛି ଟୋନି ଭାଇଙ୍କର, ସେଇଠି ଯାଇକି ଦେଖା ହେଇକି। ଆରେ ମାଥୁରି, गड्डियाँ कैसे घुस रहे हैं जी, गड्डियाँ तो घुसे जा रहे हैं जी। गड्डियों के बारे में आप क्या ही बोलेंगे अभी, गड्डियाँ ही गड्डियाँ है इधर। चलो आसो भाई, आसो आसो। अरे आ भाई। One stop. ଏଠି ଆଗରେ ଗୋଟେ କୋଉଠି ଗାଡ଼ି ପାର୍କିଂ କରିକି ଆସିବାକୁ ପଡ଼ିବ ବୋଧେ। ଏଇଠି ରଖିଦେବା ଆମ ଗାଡ଼ି, ଏଇଠି ରଖିଦେବା ଗାଡ଼ି। ଏଇଠି ଏଇ ଦୋକାନ ଆଗରେ ଯଦି ମୁଁ ପାର୍କ କରୁଛି, ତାହେଲେ ସେ ବହୁତ ପ୍ରୋବ୍ଲେମ୍ କରିବ। ତ ଦୋକାନକୁ ପଶିବି ଫାର୍ଷ୍ଟ, ଟିକେ ନ କହିବା ଯେ ଭାଇ ଏଇଟା କେତେ ଟଙ୍କା, ସେଇଟା କେତେ ଟଙ୍କା, ତାପରେ ଯାଇକି ଆଣିକି ଆସିବା ତା ଦୋକାନରୁ। ମ୍ୟାଡ଼ାମ୍, ସେ ଯେଉଁ ବେଟର୍ ଟୁଗେଦର ଲେଖା ଅଛି, ସେଇଟା କେତେ ଟଙ୍କା ପଡ଼ୁଛି ଆଜ୍ଞା?
4300।
ବେଟର୍ ଟୁଗେଦର ଲେଖା ହେଇଛି।
ଆଜ୍ଞା।
ଯଦି ଆମେ କଷ୍ଟମ୍ ସେମିତି ବନଉଛୁ, ତାହେଲେ କେତେ ଟଙ୍କା ଆସିବ?
କଷ୍ଟମର ଯାହା ବି କହିବେ ବନେଇବେ।
କାର୍ଡ଼?
କାର୍ଡ଼।
ମାନେ ଗୋଟେ କାର୍ଡ଼ ଦେଇଥିବେ, ମୁଁ ଆପଣଙ୍କୁ କଲ୍ କରିକି ଆସିବି ଅଧଘଣ୍ଟା ଛାଡ଼ିକି। ଭଲ କରିଛନ୍ତି ଦୋକାନ, ଯାହା ହଉ। ଆପଣ କଲ୍ କରିକି ଆସିବି ସାଙ୍ଗେ। ତ ଭାଇ, ଟ୍ରିକ୍ କାମ କରିଗଲା। ଆସିକି ଟୋନି ଭାଇ କେତେବେଳେ। Good afternoon ଭାଇ, welcome to the vlog, welcome to the vlog. ଯେଉଁ କାର୍ଡ଼ ରିଡର ନଥାଏ ଯେଉଁ ୟା ପାଇଁ, ତ ସେଇଟା ମୁଁ ଘରେ ଛାଡ଼ି ଦେଇଛି।
କାର୍ଡ଼ ରିଡର ନା କି ଆଡାପ୍ଟର?
ଆଡାପ୍ଟର, ସେ ଯେଉଁ ଇଏଟା। ତ ଏକ୍ସଟ୍ରା କିଛି ଅଛି କି ୟୁଜ୍ କରିହେବ, ଯେଉଁଟା ସନ୍ଧ୍ୟାବେଳେ ଫେରେଇ ପାରିବି, ଅର୍ ଏଲ୍ସ ନୂଆ ଯଦି ଅଛି ନହେଲେ ନେଇଯାଆନ୍ତୁ।
ଯଦି ଆପଣ ୟୁଜ୍ କରିବେ, ଫେରେଇବେ, ଆପଣ ଏଇଟା ନେଇଯାଆନ୍ତୁ।
ଆରେ thank you ଭାଇ। ଓ ଭାଇ, ହେଇଗଲା, ମଜା ଆସିଗଲା। Thank you so much Tony ଭାଇ। ଆପଣ ଯଦି ଦେଖୁଛନ୍ତି vlog, then thank you a lot. ମୋ ଟେନସନ୍ ପଳେଇଲା। ଏଇନା ଯାଇକି ଭ୍ଲଗ୍ରୁ ଏଡ଼ିଟ୍ କରିବା, ତାପରେ ଦେଖା ହେବ। ଆଉ ମୁଁ ଏଇଟା ସାଙ୍ଗେ ସାଙ୍ଗେ ଯାଏ। ଆଉ ଫାର୍ଷ୍ଟ is seat belt. ଏବେ ହେଇଗଲା 1:30 ଭାଇ। अरे भाई साहब, कंसिस्टेंसी के लिए कुछ भी करेंगे भाई, कुछ भी करेंगे। ଆଜି ରହିବ ଭାଇ ବ୍ଲଗ୍ର ଟାଇଟଲ୍, कंसिस्टेंसी के लिए कुछ भी, कंसिस्टेंसी के लिए कुछ भी करेगा ଭାଇ। ଅଫିସ୍ କାମ ସାରିକି ପୁଣି ଏଇଟା ସାଙ୍ଗେ ସାଙ୍ଗେ ପିକଅପ୍ କରିକି ପୁଣି ଯାଇକିନା ମୋତେ ଗୋଟେ 2 ଘଣ୍ଟା ଭିତରେ ଏଡ଼ିଟ୍ କରିକି ସାରିବାକୁ ପଡ଼ିବ, କାହିଁକିନା ଆହୁରି କାମ ରହିଲାଣି ଭାଇ। ଲଞ୍ଚଟା ମୋର କ୍ୟାନସେଲ୍ ତାହେଲେ ଆଜି। ଆଜି ମୋର ଲଞ୍ଚ କ୍ୟାନସେଲ୍, ଆକ୍ଚୁଆଲିରେ କ୍ୟାନସେଲ୍। ନହେଲେ ମୁଁ ଖାଇବି ଯଦି, ତାହେଲେ ଏପଟେ ଏଡ଼ିଟ୍ କରିବାକୁ ଟାଇମ୍ ହେବନି। ତୁମେ ଦେଖନ୍ତୁ ଭ୍ୟୁ। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଅଫିସରେ ପହଞ୍ଚିକି ଏଡ଼ିଟ୍ କରେ। ଆପଣଙ୍କୁ ଏଡ଼ିଟ୍ ସରିଲା ପରେ ଦେଖାହେଉଛି। Adios amigos, bye. Edit ସରିଲା, ଅପଲୋଡ଼ କଲି। ଏବେ ଭାଇ ଜୀବନରେ ଶାନ୍ତି ମିଳିଲା ଏବେ। ତ ଏଇଟା ଥରେ ପବ୍ଲିଶ ହେଇଯାଉ, ତାପରେ ଦେଖିବା କେମିତି କ'ଣ ରେସ୍ପନ୍ସ ଆସୁଛି ଅଧଘଣ୍ଟା ଯାଏଁ, ତାପରେ ଯିବା ଆମେ ଘରକୁ। ଏଇ ଜାମ୍ ଦେଖ ଭାଇ, ମାନେ ବ୍ରିଜ୍ର ଏଣ୍ଡ ହେଲା ବେଳକୁ ପୁରା ବ୍ରିଜ୍ର ଏଇଠି ଯେଉଁ ଏଣ୍ଡ ହେଲା, ଆଗକୁ ଘର ଯିବାର ଛକ ଯାଏଁ ଟେରିବଲ୍ ହାଲତ ଭାଇ। ଭାଇରେ, ଏଇ ଗାଡ଼ିଟା କେତେ ପଡ଼ୁଛି? 70,000 ଟଙ୍କା ଇଲେକ୍ଟ୍ରିକ୍ ଗାଡ଼ିଟା। ଏଇଟା ବ୍ଲଗ୍କୁ ହାଇ କହିଦେବ ଗୋଟେ। ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ା ବି ଏବେ ବହୁତ ରେଟ୍ ହେଇଗଲାଣି ସବୁ ଆକ୍ଚୁଆଲି। ତାର ଗୋଟେ ସେମିତି ଗୋଟେ କ'ଣ ହେଇଥିବ।
को जिसने घर कभी रुखसत हुआ जला गया वो सभी, वफा से ही मुझे वफा।
ତ ସେ ରାସ୍ତାର ଜାମ୍ ଫାମ୍ ସବୁ ପାସ୍ କରିକି ଆମେ ଘରେ ଆସି ପହଞ୍ଚିଗଲେଣି। ଏବେ ହେଲାଣି ରାତିର 9ଟା। ମୋ ପାଖରେ ଜମା ପେସେନ୍ସ ନାହିଁ ଆଉ ଭ୍ଲଗ୍ କରିବା ପାଇଁ। ଷ୍ଟିଲ୍ ମୋତେ ଭୟଙ୍କର ଭୋକ ଲାଗୁଥିଲା। ଦିନବେଳା ମୁଁ ଠିକ୍ସେ ଶାନ୍ତିରେ ଖାଇନି। ତ ମୋ ମମିକି ଯେତେବେଳେ କହିଲି, ସେ ମୋ ପାଇଁ ବନେଇଛନ୍ତି ଭାତ, ଗରମ ଗରମ ଭାତ, ଟିକେ ଘିଅ ପଡ଼ିଛି, ଗୋଟେ ମିକ୍ସ ତରକାରୀ, ଦେଶୀ ଅଣ୍ଡା ଆମଲେଟ୍, ପାମ୍ପଡ଼, ଆମ୍ବ, କାକୁଡ଼ି ଆଉ ପିଆଜ, ଲେମ୍ବୁ, ଲଙ୍କା ଏମିତି ସବୁ ମିକ୍ସ ହେଇକି। ତ ମୁଁ ୟାକୁ ଖାଇକି ଆରାମସେ ଯାଇକି ଟିକେ ଶୁଏ, ନହେଲେ ବସିକି ମିର୍ଜାପୁର ଦେଖିବି। ସୋ ମୁଁ ଖାଇଦିଏ, ଆଉ ଲେଟ୍ କରିବିନି, ଗରମ ଗରମ ଅଛି। Thank you so much for watching this vlog. ଆପଣମାନେ ସମସ୍ତଙ୍କୁ ନମସ୍କାର। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ପରିବାର ସହିତ ଟିକେ ସମୟ ବିତାନ୍ତୁ। ଜୟ ଜଗନ୍ନାଥ।